Hello guys, welcome to my mini vlog. ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲି। ଭାବୁଛନ୍ତି ନା ରେଡ଼ି ହେଇକି କୁଆଡ଼େ ବାହାରିଲିଣି? ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆଗକୁ ଗଲା ପରେ ଦେଖିବେ ମୁଁ କୁଆଡ଼େ ଯାଉଛି। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ସେ ଏବେ ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଏବେ ଆମେ ଚାଲିଲୁ। ଏବେ ଫାଇନାଲି ଦେଖନ୍ତୁ, ଆମର ଗାଡ଼ି ଆସି ସାରିଥିଲା, ଗାଡ଼ିରେ ବସି ସାରିଲୁଣି। ଏବେ ଚାଲିଲୁ ଆମ ଡେଷ୍ଟିନେସନ୍। ସେଇଟା କ'ଣ, ସେଇଟା ଆପଣ ଆଗକୁ ଗଲା ପରେ ଜାଣିବେ। ଦେଖନ୍ତୁ, ସେମାନେ ଆଗରେ ବସିଛନ୍ତି, ଆମେ ଦୁଇ ଜଣ ପଛରେ ବସିଥିଲୁ। ଏବେ ଗାଡ଼ି ଜଷ୍ଟ ରହିଲା, ଗାଡ଼ିରେ CNG ପକାଇବାର ଥିଲା, ସେଠୁ ପକାଇ ଏବେ ବାହାରିଲୁ। ଦେଖୁଛନ୍ତି ନା, ପାହାଡ଼ ଆଉ ପାଗ କେତେ ସୁନ୍ଦର ଦେଖାହେଉଛି, ପୁରା ଜଷ୍ଟ ୱାଓ। ଏବେ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ। ଦେଖିପାରୁଛନ୍ତି ନା, ଏଠିକି ଯିଏ ଆସିଥିବେ ସେ ନିହାତି ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଗକୁ ଚାଲନ୍ତୁ, ଦେଖାଉଛି ଏଇଟା କେଉଁ ଜାଗା। ତାପରେ କିଛି ବାଟ ଗଲା ପରେ ଏଠି ଟିକେ ଆମ ଗାଡ଼ି ରଖିଲୁ। ଭିଉଟା ଏତେ ସୁନ୍ଦର ହେଇଥିଲା, ଫଟୋ ତ ନ ଉଠେଇକି ଯାଇପାରିବୁନି, ସେଥିପାଇଁ ଫଟୋ ଉଠାଇବା ପାଇଁ ଟିକେ ରହିଗଲୁ। ଏଠି କିଛି ଫଟୋ ଉଠେଇଦେଲୁ। ତାପରେ ଏବେ ଚାଲିଲୁ। ଦେଖୁଛନ୍ତି ନା, ଦୂରରୁ ଦେଖାହେଲେ ମହାଦେବ। ହଁ, ଆପଣମାନେ ଠିକ୍ କହିଛନ୍ତି, ଆମେ ଆସିଥିଲୁ ଆକ୍ଚୁଆଲି ଆଦିୟୋଗୀ, ମାନେ ବାଙ୍ଗାଲୋରର ଯେଉଁଟା ଅଛି ସେଇଠିକି ଯାଇଥିଲୁ। ଏବେ ଆମେ ଆମ ଗାଡ଼ି ପାର୍କ କରିଦେଲୁ। ଏବେ ଚାଲିଲୁ ମନ୍ଦିର ପାଖକୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି, ମାନେ ମହାଦେବ ଏତେ ସୁନ୍ଦର ଦେଖାଯାଉଛନ୍ତି, ପାଗଟା ବି ଏତେ ମସ୍ତ ଦେଇଛି, ବହୁତ ସୁନ୍ଦର ଲାଗିଲା। ଏବେ ଚାଲନ୍ତୁ ଯିବା ପାଖକୁ। ଦେଖନ୍ତୁ, ପାଖରେ ଆସିକି ପହଞ୍ଚିଗଲୁ। କେତେ ବଡ଼ଟେ ଦେଖୁଛନ୍ତି ନା, ଆକ୍ଚୁଆଲି ବହୁତ ବଡ଼। ଏବେ ଆମେ ଜୋତା ଷ୍ଟାଣ୍ଡରେ ଜୋତା ସବୁ ରଖିଦେଲୁ, ତାପରେ ଗଲୁ ସେ ମନ୍ଦିରକୁ। ଦେଖନ୍ତୁ, ଏଇଠି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖୁଛି, ଦେଖନ୍ତୁ।
Hello, hi. How are you?
ଦେଖିଲେ ନା, ବହୁତ କମେଡ଼ି କରୁଥିଲେ ଆକ୍ଚୁଆଲି। ଏଠି ନନ୍ଦୀ ମହାରାଜ ବି ଥିଲେ ଆଉ ସାମ୍ନାରେ ଥିଲେ ମହାଦେବ। ଦେଖନ୍ତୁ, ପାଖକୁ ଗଲାବେଳକୁ ତ ଆହୁରି ବଡ଼ ମନ୍ଦିର ଦେଖାଯାଉଥିଲା। ଆକ୍ଚୁଆଲି ତା ତଳେ ମନ୍ଦିରଟା ଗୋଟେ ଥିଲା। ଦେଖନ୍ତୁ, ସେଠି ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ଯାଇପାରିଲୁନି, ଆମେ ଉପରକୁ ପଳେଇଗଲୁ। ଏବେ ଉପରୁ ଦର୍ଶନ କରିସାରିଲା ପରେ ଦେଖନ୍ତୁ, ଲୋକ ଏତେ ଜଣ ବସିଛନ୍ତି ନା, ଦେଖୁଛନ୍ତି ନା କେତେ ଭିଡ଼। ଆକ୍ଚୁଆଲି ଏଠି ରାତିରେ ଲାଇଟିଂ ଶୋ ହୁଏ ତ ସେଥିପାଇଁ ଲୋକ ବସି ସାରିଥିଲେ। ଆମେ ବି ଯାଇକି ଗୋଟେ ଜାଗା ନେଇକି ବସିଗଲୁ। ତାପରେ ଏବେ ଆପଣଙ୍କୁ ଦେଖାଉଛି ଲାଇଟିଂ ଶୋ। ଦେଖନ୍ତୁ, ଆକ୍ଚୁଆଲି ଆପଣ ଦେଖିବେ, ଏଇଟା ବହୁତ ସୁନ୍ଦର ଲାଗିବ। ତାପରେ ଲାଇଟିଂ ଶୋ ଖତମ ହେଇଗଲା। ଏବେ ଆମେ ଚାଲିଲୁ ରୁମ୍କୁ। ରାସ୍ତାରେ ଆସିଲା ବେଳେ ବହୁତ ସୁନ୍ଦର ସୁନ୍ଦର ଦୋକାନ ଥିଲା। ବର୍ଷା ବି ହେଉଥିଲା ରାସ୍ତାରେ, ସେଥିପାଇଁ ଆମକୁ ଟିକେ ଇଚ୍ଛା ହେଲା ମକା ଖାଇବା ପାଇଁ। ଦେଖନ୍ତୁ, ରାସ୍ତାରେ ଗାଡ଼ି ଅଟକେଇକି ମକା କିଣିକି ଆଣିଲୁ ଖାଇବା ପାଇଁ, ଆଉ ମକାଟା ବହୁତ ଟେଷ୍ଟି ଲାଗୁଥିଲା। ତ ସେଠୁ ଆସିଲା ପରେ ଆମେ ଏମିତି କିଛି ଏନ୍ଜୟ କରିଥିଲୁ। ତାପରେ ଏବେ ଫାଇନାଲି ଆମେ ଘରେ ପହଞ୍ଚିଗଲୁ, ସେମାନଙ୍କୁ ଟାଟା କରିଦେଲୁ। ଏବେ ଚାଲିଲୁ ରୁମ୍କୁ। ରୁମ୍ରେ ଆମେ ପହଞ୍ଚିଗଲୁ, ଟିକେ ଫ୍ରେଶ୍ ହେଇଗଲୁ। ତାପରେ ଆଣିଥିବା ଖାଇବା ସବୁ ଖୋଲିଦେଲୁ। ଦେଖନ୍ତୁ, ଆମେ ଆକ୍ଚୁଆଲି ବାହାରୁ ଖାଇବା କିଣିକି ନେଇ ଆସିଲୁ। ଖାଇବାରେ ଥିଲା ଫ୍ରାଏଡ଼୍ ରାଇସ୍ ଥିଲା, ଜିରା ରାଇସ୍ ଥିଲା ଆଉ ଡାଲ ଫ୍ରାଏ ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍।